ମୁଁ ଜ୍ୟୋତିପ୍ରକାଶ ଶତପଥୀ। ଆସନ୍ତୁ ଜାଣିବା ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ବ୍ଲକରେ ଧାନ ଚାଷରେ ହେଇଥିବା କ୍ଷୟକ୍ଷତି ସମ୍ପର୍କରେ। ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଯେଉଁ ଧାନ ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଛି, ପ୍ରଶାସନ ଏପର୍ଯ୍ୟନ୍ତ ଚାଷୀମାନଙ୍କ ନିକଟରେ ପହଞ୍ଚିଲେଣି?
ଦେଖନ୍ତୁ, ଏ ଯେଉଁ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ 3-4 ଦିନ ଧରି ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ହେଲା, ସେଥିରେ ଆମର ସାରା ଓଡ଼ିଶାରେ ଯାହା କ୍ଷତି ହେଉନା କାହିଁକି, ଯାଜପୁର ଜିଲ୍ଲାର 10 ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କାରଣ ଯାଜପୁର ଜିଲ୍ଲାର 10ଟି ବ୍ଲକ ଥିବାବେଳେ 10 ବ୍ଲକଟି, ସମଗ୍ର 10 ବ୍ଲକଟି କୃଷି ପ୍ରବଣ ବ୍ଲକ। ଏଠି 70ରୁ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି, ସେ ଧାନ ହଉ କି ପନିପରିବା ହଉ କି ମୁଗ ବିରି ହଉ। ତେଣୁ ଏଇ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା 4 ଦିନ ଧରି ହେଲା, ଏଥିରେ ଆଜି ପର୍ଯ୍ୟନ୍ତ ଧାନ ପାଣିରେ ବୁଡ଼ି ରହିଛି, ଯାହାକୁ ଦେଖି ଚାଷୀ ଆଜି ବି ଖାଇପାରୁନି, ମୁଣ୍ଡରେ ହାତ ଦେଇ ବସିଛି ଯେ କ୍ଷତି ଯେଉଁ ହେଇଗଲା ସେ କ୍ଷତିରେ ସେ ଭରଣା କିପରି କରିବ। କାରଣ ସେ ସୋସାଇଟିରୁ ଋଣ ଆଣି ଚାଷ କରିଥିଲା, ଗାଁ ସ୍ୱୟଂ ସହାୟକ ସେବା ସଂଗଠନରୁ ଆଣି ଋଣ କରିଥିଲା, ଋଣ କରି ଚାଷ କରିଥିଲା। ଏଇ ଯେଉଁ ଚାଷ କରିଥିଲା, ସେ ଭାବିଥିଲା ଚାଷ ଅମଳ ହେଲେ ସେ ଧାନକୁ ବିକି ତାର ଋଣ ସୁଝିବ ଏବଂ ନିଜ ପରିବାରକୁ ପରିପୋଷଣ କରିବ। କିନ୍ତୁ ମୁଁ ଏଠି କହିବି, ଚାଷର ଯାହା କ୍ଷତି ହେଲା ସେ ଦିଗରେ ଜିଲ୍ଲାପାଳ ବା ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରି 7 ଦିନ ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ତହସିଲଦାର, ଆର୍ଆଇ ଏବଂ ଅନ୍ୟାନ୍ୟ କୃଷି ଅଧିକାରୀମାନେ ବ୍ଲକର ବିଭିନ୍ନ ସ୍ଥାନକୁ ଯାଇ ପରିଦର୍ଶନ କରୁଛନ୍ତି, ଦେଖୁଛନ୍ତି ଏବଂ ଏ ସମ୍ପର୍କରେ କ୍ଷତିପୂରଣ ମିଳିବ ବୋଲି ଚାଷୀମାନଙ୍କ ପକ୍ଷରୁ ସୋସାଇଟି ନା ଆର୍ଆଇ ଅଫିସରେ ଡକୁମେଣ୍ଟ ସଂଗ୍ରହ କରାଯାଉଛି, ତାକୁ କିପରି କ୍ଷତିପୂରଣ ଦିଆଯିବ। ଇଏ ତ ନିଶ୍ଚୟ ଇଏ ତ ଚିରାଚରିତ ଢଙ୍ଗ। ପ୍ରତିବର୍ଷ ବା ଯେ ସମୟରେ ବନ୍ୟା ବାତ୍ୟା ହୁଏ, ପ୍ରଶାସନ କିଛି କ୍ଷୟକ୍ଷତି ଦେଇ ଚୁପଚାପ ବସିଯାଏ। ମୁଁ କିନ୍ତୁ ଗୋଟିଏ କଥା ଅନୁରୋଧ କରିବି, ଇଏ ଯେଉଁ କ୍ଷୟକ୍ଷତି ମିଳିବ, ଇଏ କ୍ଷୟକ୍ଷତି ସମୁଦ୍ରକୁ ଶଙ୍ଖେ ପରି। କାରଣ ପ୍ରକୃତ ଚାଷର ନିରାକରଣ ଆମ ଦଶରଥପୁର ବ୍ଲକରେ କିଛି କରାଯାଇନି। ଚାଷ କିଭଳି ଭଲ ଭାବରେ ହେବ, କୃଷି ବା କୃଷି ଉପରେ ନିର୍ଭର କରି କେମିତି ପରିବାର ବଞ୍ଚିବ, ସେ ଦିଗରେ ସରକାର, ପ୍ରଶାସନ, ରାଜନେତାମାନେ ସଚେତନତା ନାହାନ୍ତି। କାରଣ ଆପଣମାନେ ସିଧା ଦେଖନ୍ତୁ, ଯାଜପୁରରୁ ଦଶରଥପୁର ଆସିବା ବାଟରେ କୋଉଠି କେନାଲରେ ପାଣି ଆସୁନି, ଲିଫ୍ଟ ଇରିଗେସନ ଯୋଉଠି ନାହିଁ ଏବଂ ନାଳ ସଫେଇ ହେଇପାରୁନି, ପାଣି ଆସିପାରୁନି, ଯାହାଦ୍ୱାରା ଶହ ଶହ ଏକର ଆଜି ବି ପଡ଼ିଆ ପଡ଼ି ରହିଛି। ଦେଖନ୍ତୁ, ଯାଜପୁର ଜିଲ୍ଲା 10 ବ୍ଲକର କଇଁଆ ପଞ୍ଚାୟତ ହଉ, କମାଟି ହଉ, ଖାନନଗର ହଉ, ନିଜାମପୁର ହଉ, ଏ ଅଞ୍ଚଳରେ ଆଜି ବି ବହୁ ଏକର ଜମି ଆହୁରି ପଡ଼ିଆ ରହିଛି, ଯାହା ଚାଷ ହେଇପାରୁନି। କାରଣ ସେଠି କେନାଲର ସୁବିଧା କରାଯାଇନି, ଲିଫ୍ଟ ଇରିଗେସନର ସୁବିଧା କରାଯାଇନି। କିନ୍ତୁ ସରକାର ଆମର କୃଷି କର୍ମ ପୁରସ୍କାର ବାରମ୍ବାର ଓଡ଼ିଶା ସରକାର 2 ଥର 3 ଥର ପାଇଲେଣି, କିନ୍ତୁ ତାହା ଖାଲି କାଗଜପତ୍ରରେ ରହୁଛି ସତ, କିନ୍ତୁ ତା ପ୍ରକୃତ ବାସ୍ତବ ପକ୍ଷେ ତାହା ଠିକ ରୂପେ ହେଇପାରୁନି। କାରଣ ଆମେ ବି ନିଜେ ଦେଖୁଛୁ, ବହୁ ଅଞ୍ଚଳ ଆଜି ବି ପଡ଼ିଆ ପଡ଼ି ରହିଛି ଏବଂ ଋଣ ଠିକ ସମୟରେ ଚାଷୀକି ମିଳୁନାହିଁ ଏବଂ ଯେଉଁମାନଙ୍କୁ ମିଳୁଛି ସେମାନେ ଠିକ ସମୟରେ ଋଣ ମଧ୍ୟ ପାଉନାହାନ୍ତି। ତା ଛଡ଼ା କୃଷକର ସମସ୍ୟା ବୁଝିବା ଦିଗରେ ସରକାର ଆଜି ବି ଫେଲ୍ ମାରିଛି। ଏହାର କାରଣ ଯେ ଖାଲି ଉପରେ ଉପରେ କାଗଜ କରି ସରକାର ବାହା ବାହା ନେଉଥିଲା ବେଳେ ତଳ ସ୍ତର ଚାଷୀମାନଙ୍କ ପାଇଁ ସେଭଳି କିଛି ସୁବିଧା ସୁଯୋଗ ଆଜି ଯୋଗାଇ ଦିଆଯାଇନି। ଯାହାର ଉଦାହରଣ ଆଜି ଜଗତସିଂହପୁର ଜିଲ୍ଲାକୁ ଆନ୍ନା ହଜାରେ ଆସିଥିଲେ, ଚାଷୀ ଆନ୍ଦୋଳନ ଡାକିଥିଲେ ଏବଂ ଚାଷୀ ସଂଗଠନ ଆଜି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା, ଜିଲ୍ଲା ସଦର ମହକୁମା, ବ୍ଲକ ସଦର ମହକୁମା, ପଞ୍ଚାୟତରେ ଆଜି ଆନ୍ଦୋଳନ ରୂପ ନେଉଛି। ଏହା ଆଗାମୀ ଦିନରେ ଯଦି ଏହା ସରକାର ଏହା ପ୍ରତି ଦୃଷ୍ଟି ନ ଦିଅନ୍ତି, ଏକ ବଡ଼ ଧରଣର ଆନ୍ଦୋଳନ ରୂପରେଖ ନେବ ବୋଲି ଯାହା ଜଣାପଡୁଛି। ତେଣୁ ପ୍ରଶାସନ ଚାଷୀମାନଙ୍କର କ୍ଷତିପୂରଣ ଦେବା ସହ କିଭଳି ଆଗାମୀ ଦିନରେ ଖୁବ୍ ଶୀଘ୍ର ଋଣ ପାଇପାରିବେ ଏବଂ ଚାଷୀ ଋଣ ଛାଡ଼ କରିବେ। ଚାଷୀ ଋଣ ଛାଡ଼ ନ କଲେ ଆଗାମୀ ଦିନରେ ହୁଏତ ଆଉ ବହୁ ଚାଷୀ ଆତ୍ମହତ୍ୟା କରିବେ। କାରଣ ଚାଷୀ ଏତେ ଋଣଗ୍ରସ୍ତ ହେଇଯାଇଛି ଯେ ଇଏ 2-3 ବର୍ଷ ଭିତରେ ବି ସେ ଋଣ ସୁଝିବା ତା ପକ୍ଷେ ସମ୍ଭବପର ନୁହେଁ। ତେଣୁ ଚାଷ ସମୟରେ କିରୋସିନ ସବସିଡିରେ ମିଳୁ ଏବଂ ସରକାରୀ ପମ୍ପସେଟ୍ ଏଗୁଡ଼ାକ ସବସିଡିରେ ଯୋଗାଇ ଦିଆଯାଉ ଏବଂ ନାଳ, କେନାଲ, ଲିଫ୍ଟ ଇରିଗେସନର ସୁବନ୍ଦୋବସ୍ତ କରାଯାଉ, ଯାହାଫଳରେ ଚାଷୀ ଚାଷ ଠିକ ଭାବରେ କରିପାରିବ। କାରଣ ଆମର ଓଡ଼ିଶାରେ ବହୁ ଲକ୍ଷ ଲକ୍ଷ ଲୋକ ବେକାର ବୁଲୁଛନ୍ତି, ଚାକିରି ନାହିଁ, ଆତ୍ମନିର୍ଭର କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ହୁଏତ ଜମି ଶହ ଶହ ଏକର ପଡ଼ିଛି। ଯଦି ଚାଷ ଉପରେ ବା କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ତାହେଲେ ଅନ୍ତତଃ ପକ୍ଷେ ସବୁ ଲୋକମାନେ ପନିପରିବା ଚାଷ ହେଉ, ଧାନ ଚାଷ ହେଉ, ଗହମ ଚାଷ ହେଉ, ବାଦାମ ଚାଷ ହେଉ, ଆଖୁ ଚାଷ ହେଉ, ଯେକୌଣସି ଚାଷ, ଯେଉଁ ଅଞ୍ଚଳରେ ଯେଉଁ ଚାଷ ହେଉଛି ସେ ଚାଷ କରି ନିଜର ପରିବାର ପୋଷଣ କରିପାରିବେ। ତେଣୁ ମୁଁ ଅନୁରୋଧ କରୁଛି ଯେ ସରକାର ଖୁବ୍ ଶୀଘ୍ର ୟା ଉପରେ ପଦକ୍ଷେପ ନେବା ପାଇଁ।
2-3 ଦିନ ଧରି ଲଗାଣ ଲଘୁଚାପ ଜନିତ ବର୍ଷାରେ ରାଜ୍ୟରେ ଚାଷରେ ବ୍ୟାପକ କ୍ଷୟକ୍ଷତି ସମ୍ପର୍କରେ ଆପଣଙ୍କ ମତ?
ଆମ ଓଡ଼ିଶା, ସମଗ୍ର ଭାରତବର୍ଷରେ ଆମ ଓଡ଼ିଶା ଏକ କୃଷିବହୁଳ ରାଜ୍ୟ। ଏ ରାଜ୍ୟରେ 80 ଭାଗ କୃଷକ ଅଛନ୍ତି। ଇଏ କୃଷକମାନଙ୍କର ଅବସ୍ଥା ଅତି ଜରାଜୀର୍ଣ୍ଣ ଅବସ୍ଥାରେ। ଆଜିକୁ ପ୍ରାୟ ସ୍ୱାଧୀନତା ପରଠାରୁ ଲୋକେ ଚାଷର ସୁବିଧା ପାଇପାରୁନାହାନ୍ତି। ଯେଉଁମାନେ ପାଉଛନ୍ତି ସେମାନେ ଋଣଗ୍ରସ୍ତ ହେଇଛନ୍ତି ଏବଂ ଋଣ ଶୁଝି ପାରୁନାହାନ୍ତି, ଆତ୍ମହତ୍ୟା ହେଉଛି। ଏଇ ରାଜ୍ୟରେ ଯାଜପୁର ଜିଲ୍ଲା ବିରଜା କ୍ଷେତ୍ର ଅନ୍ତର୍ଗତ ଦଶରଥପୁର ବ୍ଲକ ମଧ୍ୟ ସେ ବହୁ ଚାଷୀମାନଙ୍କର ଅବସ୍ଥା ଅତି ଦୟନୀୟ। ଚାଷୀମାନେ ଗଣ୍ଡେ ଭଲରେ ଖାଇପାରୁନାହାନ୍ତି, ନା ଭଲରେ ପିନ୍ଧି ପାରୁଛନ୍ତି, ନା ତାଙ୍କ ପିଲାଙ୍କୁ ପାଠ ପଢ଼େଇ ପାରୁଛନ୍ତି, ନା ବାହାରକୁ ଶିକ୍ଷା ଦୀକ୍ଷାର ଭଲ ବ୍ୟବସ୍ଥା କରିପାରୁଛନ୍ତି, ତାହା କରିପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ 3-4 ଦିନ ଧରିକି ଯେଉଁ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ହେଲା, ସେ ବର୍ଷାରେ ଚାଷୀଙ୍କର ଅବସ୍ଥା ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ ଋଣ ପାଇପାରୁଛନ୍ତି ନା ଋଣ ଶୁଝି ପାରୁଛନ୍ତି, ନା କୁଆଡ଼ୁ ଯାଇକି ତାଙ୍କ ପିଲାମାନଙ୍କୁ ଖଣ୍ଡେ ବହି ଖାତା ଦେଇପାରୁଛନ୍ତି, କିଛି କରିପାରୁନାହାନ୍ତି। ବହୁତ ଅବସ୍ଥା ଭିତରେ ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାର ଚେଷ୍ଟା କରୁଛନ୍ତି ଏ ଚାଷୀମାନଙ୍କର ଅବସ୍ଥାକୁ ସୁଧାରିବା ପାଇଁ। ସେଥିପାଇଁ ଆମର ଯେଉଁ କୃଷକ ମହାସଂଘ ମାନେ ଅଛି, ସେମାନେ ଚାଷୀମାନଙ୍କୁ ପେନସନ୍ ଦେବା ପାଇଁ ଏବଂ ବୋନସ୍ ବ୍ୟବସ୍ଥା କରିବା ପାଇଁ ସେ ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି। ଆନ୍ନା ହଜାରେ ଆସିଥିଲେ, ଆନ୍ନା ହଜାରେ ଆସିକି ସେ ବହୁତ ସମାଜସେବୀଙ୍କୁ ଭେଟିଛନ୍ତି ଏବଂ ଭେଟିଲେ ମଧ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ ଭେଟିଛନ୍ତି, ନବୀନ ବାବୁଙ୍କୁ କହିଛନ୍ତି। କିନ୍ତୁ ଆମର କୃଷିମନ୍ତ୍ରୀ ଯିଏ ଡାକ୍ତର ଦାମୋଦର ରାଉତ ଅଛନ୍ତି, ସିଏ କଥାଟାକୁ ଚାଷୀମାନଙ୍କୁ ଗୋଟେ ଅଟ୍ଟହାସ୍ୟ କଲା ଭଳି ସବୁବେଳେ ମନ୍ତବ୍ୟ ଦେଉଛନ୍ତି। ଯେଉଁମାନେ ଚାଷୀମାନେ ବର୍ତ୍ତମାନ ଖୁବ୍ କ୍ଷୁବ୍ଧ ହେଇକି ଅଛନ୍ତି ଯେ ଆମେ କ'ଣ କରିବୁ, ଆମମାନଙ୍କୁ ଦୁଃଖକୁ ମନ୍ତ୍ରୀ କିଛି ବୁଝିଲେନି କି ସରକାର ବୁଝିଲେନି। କେନ୍ଦ୍ର ସରକାରଙ୍କ ପାଖକୁ ଗଲାବେଳକୁ କେନ୍ଦ୍ର ସରକାର କହୁଛନ୍ତି ଆମେ ରାଜ୍ୟକୁ ବହୁତ ପଇସା ଦେଲୁଣି, ସରକାର ତାକୁ ଗରିବମାନଙ୍କ ପାଇଁ ସେବାରେ କିଛି ନିୟୋଜିତ କରିପାରୁନାହାନ୍ତି। ପରିସ୍ଥିତି ଅତି ଦୟନୀୟ। ତେଣୁ ତୁରନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଇଏ ଚାଷୀମାନଙ୍କ ଅବସ୍ଥାକୁ ସୁଧାରିବା ସହିତ ତାଙ୍କୁ ପେନସନ୍ ତୁରନ୍ତ ବ୍ୟବସ୍ଥା କରିବାକୁ ମୁଁ ଦାବି ଜଣାଉଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅମିୟ ରଞ୍ଜନ ତ୍ରିପାଠୀ। ମୁଁ ମୁରାରୀପୁର ମୋ ଘର। ମୁଁ ବୃତ୍ତିରେ ଜଣେ କୃଷକ। ମୁଁ ହାତ ଉଧାରୀ ଏବଂ ସୋସାଇଟିରୁ ଋଣ ଆଣି 2 ଏକର ଚାଷ ଜମି ଚାଷ କରିଥିଲି। କିନ୍ତୁ ବର୍ତ୍ତମାନ ଅଦିନିଆ ବର୍ଷା ଏବଂ ଆମର ପୋକ ଲାଗି ମୋର ପ୍ରାୟ 1.5 ଏକର ପାଖାପାଖି ଧାନ ଫସଲ ନଷ୍ଟ ହେଇଯାଇଛି। ଏଥିପାଇଁ ମୁଁ ବର୍ତ୍ତମାନ ଚିନ୍ତାରେ। ମୁଁ ବର୍ତ୍ତମାନ କ'ଣ କରିବି ମୁଁ ସେଇଆ ଭାବୁଛି। ବର୍ତ୍ତମାନ ମୋ ପାଖରେ ପଇସା ବି ଆଉ ନାହିଁ ଏବଂ ମୁଁ କିପରି ଋଣ ଶୁଝିବି ଏବଂ ଧାର କରି ଚାଷ କରିଥିଲି ସେ ପଇସା କେମିତି ଦେବି? ଏବଂ ବର୍ଷ ସାରା କଷ୍ଟର ଫଳ ଆଜି ମୋର ଏ ଅଦିନିଆ ବର୍ଷାରେ ନଷ୍ଟ ହେଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ଆମର ଧାନ ବର୍ତ୍ତମାନ ଗଜା ହେବାକୁ ବସିଲାଣି ପାଣିରେ ବୁଡ଼ିକି। ସେଥିପାଇଁ ମୁଁ ବହୁତ ମାନେ ଯେଉଁଟାକି ପ୍ରେସରରେ ଅଛି ଏବଂ ଏଥିପାଇଁ ମୁଁ ବାରମ୍ବାର ମଧ୍ୟ ତହସିଲ ଅଫିସ ଏବଂ କୃଷି ଅଧିକାରୀଙ୍କ ନିକଟକୁ ଦୌଡ଼ିଥିଲେ ମଧ୍ୟ କୃଷି ଅଧିକାରୀ କିଛି ଶୁଣୁନାହାନ୍ତି। ଖାଲି କହୁଛନ୍ତି ତୁମକୁ ସାହାଯ୍ୟ ଦିଆଯିବ। ବର୍ତ୍ତମାନ କୌଣସି ପ୍ରକାର ସାହାଯ୍ୟ ଦିଆଯାଉନାହିଁ, ଯାହା ପାଇଁ ବର୍ତ୍ତମାନ ମୁଁ ବହୁତ ଅସୁବିଧାରେ ଅଛି। ଏଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ସେ ମୋ ପାଇଁ କିଛି ସାହାଯ୍ୟ ଘୋଷଣା ନ କରିବେ କି ମୋତେ କିଛି ସାହାଯ୍ୟ ନ କରିବେ ଏବଂ ମୋ ଋଣ ଛାଡ଼ ନ କରିବେ, ତାହେଲେ ମୁଁ କିଛି ଏଭଳି ଷ୍ଟେପ୍ ନେବି ଯାହାକି ସରକାରଙ୍କ ପାଇଁ ଅସୁବିଧା ହେବ ଏବଂ ମୁଁ ଆଉ ଗୋଟେ ଅନୁରୋଧ କି ମୋର 1.5 ଏକର ସମ୍ପତ୍ତି ମାନେ ଧାନ ନଷ୍ଟ ହେଇଯାଇଛି, ଆଉ ଯୋଉ ଅଧ ଏକର ଧାନ ଅଛି ତାହାକୁ ଯେମିତି ମୁଁ ଟିକେ ଅଧିକ ରେଟରେ ବିକିପାରିବି ତାର ବ୍ୟବସ୍ଥା କରିବେ ସରକାର।
ଆପଣଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡିଓ ଆପଣ ଦେଖିବା ପାଇଁ ଆମ ପେଜକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।